ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ ଅସୀମ ଆକାର ନିରାକାର ଅରୂପ ସ୍ୱରୂପ ସୁନ୍ଦର ଭାବରେ ଆଜିର ଯେଉଁ ନୀତି ବା ଯାତ୍ରା, ଦମନକ ଯାତ୍ରା କୁହନ୍ତୁ ବା ଦୟଣା ଚୋରୀ ନୀତି କୁହନ୍ତୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସହିତ ତତ୍ତ୍ୱ ବ୍ୟାଖ୍ୟା କରୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। କିଭଳି ଭାବରେ ଦୟଣାର ଆବିର୍ଭାବ, କିଭଳି ଭାବରେ ମହାପ୍ରଭୁଙ୍କର ଦୟଣା ଚୋରୀ ନୀତି, ଏ ସମସ୍ତକୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, କାରଣ ମହାପ୍ରଭୁ 12 ମାସରେ 13 ଜାତ କରୁଥାନ୍ତି। ପ୍ରଭୁ ଜଗନ୍ନାଥ 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କୌଣସି ପ୍ରକାର ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଅନୁଷ୍ଠିତ ହୋଇନଥାଏ। ଅର୍ଥାତ୍ ମୁଖ୍ୟ ପ୍ରାଣ କେନ୍ଦ୍ରବିନ୍ଦୁ ବା ମୁଖ୍ୟ କେନ୍ଦ୍ରବିନ୍ଦୁ, ମୁଖ୍ୟ ମହାନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଯେଉଁ ଦ୍ୱାଦଶ ଯାତ୍ରା, ଅନେକ ଉପଯାତ୍ରା ରହିଛି, ଅନେକ ଉତ୍ସବ ମହୋତ୍ସବ ରହିଛି, କିନ୍ତୁ ପ୍ରମୁଖ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଋତୁ ପକ୍ଷ ଦିବସ ନେଇ ତାଙ୍କର ଅନୁଷ୍ଠିତ କରିଥାନ୍ତି ଯାତ୍ରା, ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଦମନକ ଯାତ୍ରା ଅନ୍ୟତମ। ଯେଉଁ ଦମନକ ଯାତ୍ରା ଆପଣ ଆଜି ମହାପ୍ରଭୁଙ୍କର ବାହ୍ୟ ଯାତ୍ରାକୁ ଆସିଛନ୍ତି। ଦ୍ୱାଦଶ ଯାତ୍ରା ମଧ୍ୟରେ ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱଦେହରେ ସ୍ୱବିଗ୍ରହ ଆଗମନ କରିଥାନ୍ତି ଭକ୍ତଙ୍କ ପାଖକୁ। ଗୋଟିଏ ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଆଉ ଗୋଟିଏ ହେଉଛି ଆଷାଢ଼ ମାସର ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ରଥାରୂଢ଼ ହେବା ପାଇଁ ଭକ୍ତମାନଙ୍କ ମେଳରେ ସେ ନିଜକୁ ହଜେଇ ଦେବା ପାଇଁ ଆସିଥାନ୍ତି। ସିଏ ହେଉଛି ଗୋଟିଏ ଯାତ୍ରା, ଯିଏକି ସ୍ୱ ଦେହରେ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଆସିଥାନ୍ତି। ଦୁଇଟି ଯାତ୍ରାକୁ ଛାଡ଼ିଦେଲେ ଆଉ ଯେଉଁ 10ଟି ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଉ ଯେତେ ଯାତ୍ରା ରହିଲା, ସବୁଥିରେ ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ପ୍ରତିନିଧି ସ୍ୱରୂପରେ ଆସିଥାନ୍ତି। ଯେ ଆସିବେ ଯେ ସିଧା ସେମିତି ଆସିବେନି। ଯାହାଙ୍କୁ ମହାପ୍ରଭୁ ପଠେଇଥାନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇକି ପଠେଇଥାନ୍ତି ଏବଂ ନିଜ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରଦାନ ନ ହେବା ପର୍ଯ୍ୟନ୍ତ କୌଣସି ଚଳନ୍ତି ପ୍ରତିମା ବା ପ୍ରତିନିଧି, ଚଳନ୍ତି ବିଗ୍ରହ ସେ ତାଙ୍କର ସ୍ୱରୂପକୁ ଆସିନଥାନ୍ତି। ଅର୍ଥାତ୍ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ବଳରାମ କୁହନ୍ତୁ, ନାରାୟଣ କୁହନ୍ତୁ, ବାଡ଼ି ନୃସିଂହ କୁହନ୍ତୁ, ଏଭଳି ଅନେକ ଯେଉଁ ଚଳନ୍ତି ବିଗ୍ରହ ବା ପ୍ରତିନିଧିମାନେ ରହିଛନ୍ତି, ବାହ୍ୟ ଯାତ୍ରାରେ ତାଙ୍କର ଭୂମିକାକୁ ସମ୍ପାଦନ କରିବା ପାଇଁ ମହାପ୍ରଭୁଙ୍କର ସ୍ୱରୂପରେ, ମହାପ୍ରଭୁଙ୍କୁ ଛାଡ଼ି ଏମାନେ ଆସନ୍ତି ନାହିଁ। ସେଇଥିପାଇଁ ଆଜ୍ଞାମାଳର ବ୍ୟବସ୍ଥା ପରମ୍ପରା, ଆଜ୍ଞାମାଳଟି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହୋଇଥିବ। ଯେଉଁ ଯାତ୍ରାରେ ଯାହାଙ୍କର ଭୂମିକା ଥାଏ, ସେଇ ବିଜେ ପ୍ରତିମା ବା ଚଳନ୍ତି ପ୍ରତିମାକୁ ପ୍ରଦାନ କରନ୍ତି ପୂଜାପଣ୍ଡା ସାମନ୍ତ। କେତେବେଳେ ନା ମହାପ୍ରଭୁଙ୍କର ସମୟ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି ଚଳନ୍ତି ପ୍ରତିମାମାନଙ୍କ ପାଇଁ।
କିଏ ସକାଳ ଧୂପରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି, କିଏ ମଧ୍ୟାହ୍ନ ଧୂପରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି, କିଏ ସନ୍ଧ୍ୟା ଧୂପରେ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି। ଏବଂ ଏମିତି ବି ରହିଛି, ତିନି ଧୂପରେ ଆଜ୍ଞାମାଳ ପାଇ ବାହାରକୁ ବିଜେ ହେଉଥିବା, ବାହାରକୁ ଆସୁଥିବା, ଯାତ୍ରା ସମ୍ପାଦନ କରିବା ପାଇଁ ଚଳନ୍ତି ବିଗ୍ରହମାନେ, ବେଳେବେଳେ ତିନି ଧୂପର ଆବଶ୍ୟକତା ମଧ୍ୟ ନଥାଏ। ମଙ୍ଗଳ ଆଳତୀ କରି ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମଧ୍ୟ ବିଜେ ପ୍ରତିମା ଆସନ୍ତି ତାଙ୍କର ବାହ୍ୟ ଯାତ୍ରା କରିବାକୁ। ଏ ଶ୍ରୀମନ୍ଦିର ନୀତିରେ ପରମ୍ପରାରେ ରହିଛି। ଏଇ ଯେଉଁ ବାହ୍ୟ ଯାତ୍ରା ଆସିଥାନ୍ତି ମହାପ୍ରଭୁ, ମହାପ୍ରଭୁ ଯେତେବେଳେ ପଠେଇଥାନ୍ତି ଚଳନ୍ତି ବିଗ୍ରହମାନଙ୍କୁ, ସେ ତାଙ୍କ ଶ୍ରୀଅଙ୍ଗରେ ସ୍ୱରୂପରେ ତାଙ୍କ ଶରୀର ଅଙ୍ଗ ମଧ୍ୟରେ ପ୍ରବେଶ କରିଥାନ୍ତି। ଆଜ୍ଞାମାଳ ପ୍ରଦାନ ବା ଆଜ୍ଞାମାଳ ସ୍ୱରୂପରେ, ପୁଷ୍ପ ସ୍ୱରୂପରେ। ଏଇଥିପାଇଁ ଆପଣ ଦେଖୁଛନ୍ତି ଆଜି ସୁନ୍ଦର ଭାବରେ ଗୋଟିଏ ପଟ ଦୃଶ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ, ଗୋଟିଏ ପଟେ ଚଳନ୍ତି ବିଗ୍ରହ ବିଜେ ପ୍ରତିମା ରାମ ଏବଂ କୃଷ୍ଣଙ୍କର ଦର୍ଶନ। ଆଜିର ଦିବସଟି ଏଭଳି ଭାବରେ ଆପଣମାନଙ୍କ ପାଇଁ ଶୁଭାଶୁଭ ପ୍ରଦାନ କରିଥାଏ ବା ସୌଭାଗ୍ୟ ଆପଣମାନଙ୍କର, ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଭଗବାନଙ୍କର ଏ ଅପୂର୍ବ ଯାତ୍ରାକୁ ଦର୍ଶନ କରୁଛନ୍ତି, ସେଇମାନଙ୍କ ପାଇଁ ଯେ ଆଜି ଦିବସ କାହିଁକି ମୂଲ୍ୟବାନ ଏବଂ ମୂଲ୍ୟବୋଧକ ଏବଂ ତାଙ୍କର ସୌଭାଗ୍ୟ ଯେ ରାମ ଏବଂ କୃଷ୍ଣଙ୍କ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଜି ଯେତେବେଳେ ପତାକା ଲାଗି ଅନୁଷ୍ଠିତ ହେଉଥିଲା, ଚକ୍ର ନାରାୟଣଙ୍କ ସହିତ ପତିତ ପାବନ ବାନାଙ୍କ ସହିତ ପତିତ ପାବନଙ୍କର ଦର୍ଶନ ଆପଣ କରିଥିଲେ। ଏ ଯେଉଁ ମୁହୂର୍ତ୍ତ ସବୁବେଳେ ମହାପ୍ରଭୁ ସୃଷ୍ଟି କରିନଥାନ୍ତି। ଇଏ ଟେକ୍ନିସିଆନ ମାନେ ଏସବୁ କରୁଥିଲେ ସୁଦ୍ଧା ମହାପ୍ରଭୁ ତାଙ୍କ ହୃଦୟରେ କରେଇଥାନ୍ତି। କାରଣ ପତାକା ଲାଗି ପ୍ରତ୍ୟେକ ଦିନ ଆପଣ ଦେଖିଛନ୍ତି, ନୀଳଚକ୍ର ଭିତରୁ ପତିତ ପାବନ ବିଗ୍ରହ ଦର୍ଶନ କି ପତିତ ପାବନ ବାନାଙ୍କ ଭିତରୁ ପତିତ ପାବନଙ୍କର ଦର୍ଶନ ସବୁବେଳେ କରି ହୋଇନଥାଏ, ସେ ମହାପ୍ରଭୁଙ୍କର ଇଚ୍ଛା। ସେମିତି ଆଜି ଯେତେବେଳେ ଦେଖୁଛନ୍ତି ସାନ୍ଧ୍ୟ ସମୟରେ ମହାପ୍ରଭୁଙ୍କର ଯାତ୍ରା ବାହାରିଛି, ଦମନକ ଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି। ଏ ଦମନକ ଯାତ୍ରା ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ର ମଧ୍ୟରେ, ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା, ଏ ଦ୍ୱାଦଶ ଯାତ୍ରାର ମାହାତ୍ମ୍ୟ, ମହିମା ଏବଂ ପୁଣ୍ୟତା ନିଶ୍ଚିତ ଭାବରେ ଭକ୍ତଙ୍କୁ ପ୍ରାପ୍ତି ହୋଇଥାଏ। କେମିତି ନା ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁ କାହିଁକି ଆସନ୍ତି? ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଏବଂ ଭକ୍ତମାନଙ୍କୁ କୃପା ପ୍ରଦାନ କରିବା ନିମନ୍ତେ ସେଇ ଜଗନ୍ନାଥ ଆସିଥାନ୍ତି। ସ୍ୱରୂପ ଅଲଗା ହୋଇଥାଇପାରେ, ରାମ ଆସିଥାନ୍ତି, କୃଷ୍ଣ ଆସିଥାନ୍ତି, ମଦନମୋହନ ଆସିଥାନ୍ତି, ନାରାୟଣ ଆସିଥାନ୍ତି, କିନ୍ତୁ ମହାପ୍ରଭୁ ହିଁ କୃପା ପ୍ରଦାନ କରିବା ପାଇଁକି ସେ ତାଙ୍କର ଶ୍ରୀଅଙ୍ଗ ମଧ୍ୟରେ ପ୍ରବେଶ କରିଥାନ୍ତି, ଯଦ୍ୱାରା ଏ ଯାତ୍ରା କୁହାଯାଏ। ଯାହା ଯାତ୍ରା ଅନୁଷ୍ଠିତ ହୁଏ ସବୁର ମୂଳରେ ମହାପ୍ରଭୁଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ। ସୁନ୍ଦର ଭାବରେ ଖଟ ଉପରେ ବିଜେ କରିଛନ୍ତି ରାମ ଏବଂ କୃଷ୍ଣ। ସେଜ ପଡ଼ିଛି, ତକିଆ ପଡ଼ିଛି। ସୁନ୍ଦର ଭାବରେ ରାମକୃଷ୍ଣଙ୍କର ଯେଉଁ ରୂପକୁ ଦର୍ଶନ କରୁଥିଲେ, ବିବିଧ ପ୍ରକାର ପୁଷ୍ପମାଲ୍ୟ ସୁସଜ୍ଜିତ ହୋଇ ଆଜ୍ଞାମାଳ ସହିତ ବାରପାଟିଆ ବସ୍ତ୍ରକୁ ପରିଧାନ ପୂର୍ବକ ଦର୍ଶନ ଦେଉଛନ୍ତି। ଯେଉଁ ଦର୍ଶନ ଆପଣ ସବୁଦିନ ରାମକୃଷ୍ଣଙ୍କୁ ପାଇବେ ନାହିଁ, ସବୁଦିନ ପତିତପାବନଙ୍କର ଦର୍ଶନ ଆପଣ ପାଇବେ, କିନ୍ତୁ ସବୁଦିନ ରାମକୃଷ୍ଣଙ୍କର ଦର୍ଶନ ପାଇନଥାନ୍ତି। କାହିଁକି ନା ଯେତେବେଳେ ରାମକୃଷ୍ଣଙ୍କର ଆବଶ୍ୟକତା ପଡ଼େ ଲୀଳା ବା ଯାତ୍ରାରେ ସେ ବାହାରିଥାନ୍ତି ମହାପ୍ରଭୁଙ୍କ ଠାରୁ ଅନୁମତି ନେଇ। ବିନା ଅନୁମତିରେ କୌଣସି ଚଳନ୍ତି ପ୍ରତିମା ମନ୍ଦିର ବାହାରକୁ ଆସିନଥାନ୍ତି। ଏ ଜଗନ୍ନାଥଙ୍କର ସଂସ୍କୃତି ଦେଖନ୍ତୁ, ଜଗନ୍ନାଥଙ୍କର ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ଇଏ ତ ମହାପ୍ରଭୁ ଯାତ୍ରା କରୁଛନ୍ତି। ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା, ମୋ ଭକ୍ତମାନଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର କ୍ରିୟା ବା ବିଭିନ୍ନ ପ୍ରକାର ଯାତ୍ରା କରିଥାଏ। ପ୍ରତ୍ୟେକ ଯାତ୍ରାରେ ସମାଜକୁ କିଛି ନା କିଛି ବାର୍ତ୍ତା ମଧ୍ୟ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଏ ବାର୍ତ୍ତା ପ୍ରତ୍ୟେକ ଯାତ୍ରାରେ ରହିଥାଏ। ପ୍ରତି ଯାତ୍ରାରେ କିଛି ଶିକ୍ଷଣୀୟ, କିଛି ସମାଜ ପ୍ରତି କଲ୍ୟାଣର ବାର୍ତ୍ତା ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରଦାନ କରିଥାନ୍ତି। କାହିଁକି ନା ମହାପ୍ରଭୁ ଯେତିକି ଭକ୍ତମାନଙ୍କ ମନ ଭିତରେ, ହୃଦୟ ଭିତରେ ଧାର୍ମିକ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିବା ପାଇଁକି ବିବିଧ ଲୀଳା କରନ୍ତି, ସେଇଭଳି ଭାବରେ ମନୁଷ୍ୟର କର୍ତ୍ତବ୍ୟ, ମାନବ ଜାତିର କର୍ତ୍ତବ୍ୟ, ସମାଜର କର୍ତ୍ତବ୍ୟ କ'ଣ ରହିଥାଏ, ମହାପ୍ରଭୁଙ୍କର ଯାନିଯାତ୍ରାରେ ମଧ୍ୟ ମହାପ୍ରଭୁ ବାର୍ତ୍ତା ପ୍ରଦାନ କରିଥାନ୍ତି। କିଏ ମାନେ କିଏ ନ ମାନେ ସେ କଥା ଅଲଗା। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ରାମକୃଷ୍ଣଙ୍କର କଥା ଆପଣ ଆଜିର ଭୂମିକା ତାଙ୍କର ରହିଛି। ତେଣୁ ବିଜେ ପ୍ରତିମାଙ୍କର ଯେତେବେଳେ ବିଜେ ହୋଇଛନ୍ତି, ତାଙ୍କର ଲୀଳା ମଧ୍ୟ କରିବେ। ଆଜି ଏକ ଲୀଳା କେଉଁଠିକି ଆସିଛନ୍ତି ନା ମହାପ୍ରଭୁଙ୍କର ଯେଉଁ ଉଦ୍ୟାନ ରହିଛି ଜଗନ୍ନାଥ ବଲ୍ଲଭ ମଠ, ସେ ମହାପ୍ରଭୁଙ୍କର ଉଦ୍ୟାନ। କାହିଁକି ବିବିଧ ପ୍ରକାର ସୁଗନ୍ଧ ପୁଷ୍ପ ବୃକ୍ଷ, ବିବିଧ ପ୍ରକାର ଔଷଧୀୟ ବୃକ୍ଷ, ବିବିଧ ପ୍ରକାର ବୃକ୍ଷରାଜି ଏ ଉଦ୍ୟାନ ମଧ୍ୟରେ ଦେଖିବାକୁ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ଉଦ୍ୟାନ, ମହାପ୍ରଭୁଙ୍କର ଇଏ ହେଉଛି ନନ୍ଦୀଗ୍ରାମ, ମହାପ୍ରଭୁଙ୍କର ଇଏ ହେଉଛି ଜଗନ୍ନାଥ ବଲ୍ଲଭ ମଠ। ଯାହା କହିବେ ଏ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଯେଉଁ ଶ୍ରୀମନ୍ଦିରର ରହିଛି ବାହ୍ୟ ଯାତ୍ରାରେ, ବେଣ୍ଟ ନୀତି ଠାରୁ ଆରମ୍ଭ କରି ଦମନକ ନୀତି ପର୍ଯ୍ୟନ୍ତ, ଦୟଣା ଚୋରୀ ନୀତି ଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା ନୀତି ପର୍ଯ୍ୟନ୍ତ, ପ୍ରତ୍ୟେକ ନୀତି ଯାତ୍ରା ସହିତ ଏ ଜଗନ୍ନାଥ ବଲ୍ଲଭ ମଠର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିଶେଷ ଭାବରେ ଆଜି ଦେଖିବେ ଆଉ ଗୋଟିଏ କଥା, ସବୁ କଥା ତ ତଥ୍ୟ ପ୍ରଦାନ ଆପଣ ପାଇଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ଠାରୁ, ସୁନ୍ଦର ଭାବରେ ବହୁତ ତଥ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ବାହ୍ୟ ଯାତ୍ରା ଆସିଥାନ୍ତି ମହାପ୍ରଭୁଙ୍କର ଏକ ପଟୁଆର ଆସିଥାଏ, ତାକୁ କୁହାଯାଏ ଏଇ ଯେଉଁ ଭବ୍ୟ ପଟୁଆର, ଅର୍ଥାତ୍ ଛତ୍ରୀ ସେବକ, ବଜନ୍ତ୍ରୀ ସେବକ, ଦିହୁଡ଼ି ସେବକ, ଘଣ୍ଟୁଆ ସେବକ, ଏଭଳି ଭାବରେ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ କାହିଁକି ଏସବୁ ପଟୁଆର ଆବଶ୍ୟକତା ହୋଇଥାଏ ନା ମହାପ୍ରଭୁ ଯେତେବେଳେ ବିଜେ କରିଥାନ୍ତି, ଦେବନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଦେଖିବେ ସେଥିରେ ଯେଉଁ ଘଷା ବାଜା, ତେଲିଙ୍ଗି ବାଜା ଯାହାକୁ କୁହନ୍ତି, ବାଜିଲେ ତେଲିଙ୍ଗି ବାଜା ବାଜିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ଶୁଭଙ୍କର ହୋଇଥାଏ। ତେଣୁ ବର୍ତ୍ତମାନ ଯାହା ସୂଚନା ଆମକୁ ଆସୁଛି, ଜଗନ୍ନାଥ ବଲ୍ଲଭ ମଠରେ ବର୍ତ୍ତମାନ ଦେବନୀତି ହୋମର କାର୍ଯ୍ୟ ସମ୍ପାଦନ କରୁଛନ୍ତି ସେବକମାନେ। ଖଟସାଜ ଉପରେ ବିଜେ କରିଛନ୍ତି ରାମକୃଷ୍ଣ। କାରଣ ଆଜିର ନୀତି ଟିକେ ଅଧିକ ଥାଏ। ପ୍ରତ୍ୟେକ ଜଗନ୍ନାଥ ବଲ୍ଲଭ ମଠକୁ ଉଦ୍ୟାନକୁ ଯାଆନ୍ତି, ନୀତି ସରେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଆଜିର ଦମନକ ନୀତି ଯେଉଁ ଯାତ୍ରା ଲୀଳା ଯେଉଁ ରହିଛି, ସମୟ ସାପେକ୍ଷ ଟିକେ ଅଧିକ ସମୟ ଲାଗିଥାଏ। କାରଣ ମହାପ୍ରଭୁଙ୍କର ଏଠି ଗୋଟେ ପିଠା ମହାସ୍ୱାର ସେବକମାନେ ପ୍ରସ୍ତୁତ କରନ୍ତି। ସ୍ୱତନ୍ତ୍ର ଜଗନ୍ନାଥ ବଲ୍ଲଭ ମଠରେ ଚୁଲା ରହିଛି। ସେ ଚୁଲାରେ ମହାପ୍ରଭୁଙ୍କର ଦେବନୀତି ସହିତ ପ୍ରତ୍ୟେକ ବିଜେ ପ୍ରତିମା ଯେତେବେଳେ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ, ବନ୍ଦାପନା କରାଯାଏ, କର୍ପୂର ଆଳତି କରାଯାଏ, ଅକ୍ଷତ ବନ୍ଦାପନା କରାଯାଏ, ବତୀ ଆଳତି କରାଯାଏ, ପୁଷ୍ପମାଲ୍ୟ ଅର୍ପଣ କରାଯାଏ ଏବଂ ଯେଉଁ ଦେବନୀତିମାନ ରହିଥାଏ, ସେଠି ସେବକମାନଙ୍କର ଯେଉଁ ଆବଶ୍ୟକତା ରହିଥାଏ, ପ୍ରାୟତଃ ଦେଖୁଥିଲେ ଆଜିର ଆବଶ୍ୟକତା ମୁଦିରସ୍ତଙ୍କର ଭୂମିକା ରହିଛି, ପୂଜାପଣ୍ଡା ସାମନ୍ତଙ୍କର ରହିଛି, ଏକାଏକ ସେବକ ଭିତରଛ ମହାପାତ୍ରଙ୍କର ଭୂମିକା ରହିଛି, ମହାଜନ ସେବକଙ୍କର ଭୂମିକା, ବିମାନବଡ଼ୁ ସେବକଙ୍କର ଭୂମିକା, ଏଭଳି ଭାବରେ ସମସ୍ତ ସେବକଙ୍କର ମିଳିତରେ ଆଜି ଦମନକ ଯାତ୍ରା ମହାପ୍ରଭୁଙ୍କର ସମ୍ପାଦିତ ହେଉଛି। ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ଦୟଣା ଲାଗି ବା ଦମନକ ନୀତି ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ଦମନକ ଶବ୍ଦ ଦେଖୁଛନ୍ତି, ଦମନକ ଶବ୍ଦ ହେଉଛି ଦୟଣା ଯେଉଁ ଏକ ପତ୍ର, ଯେଭଳି ଭାବରେ ତିନୋଟି ପତ୍ର ମହାପ୍ରଭୁଙ୍କର ଆବଶ୍ୟକତା ହୋଇଥାଏ ଏବଂ ମହାପ୍ରଭୁ ତିନୋଟି ପତ୍ରକୁ ଅତ୍ୟନ୍ତ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ଆପଣ କହିବେ ତିନୋଟି ପତ୍ର ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପ ତ ଭଲ ପାଆନ୍ତି, ପଦ୍ମ ଫୁଲଠୁ ଆରମ୍ଭ କରି ଜୁଇ, ଜାଇ, ସେବତୀ, ମଲ୍ଲି, ବିଭିନ୍ନ ପ୍ରକାର ସୁଗନ୍ଧ ପୁଷ୍ପ ଅଛି, ମହାପ୍ରଭୁ ଭଲ ପାଆନ୍ତି। କିନ୍ତୁ ମହାପ୍ରଭୁଙ୍କର ତିନୋଟି ପତ୍ର, ଗୋଟିଏ ପତ୍ର କହିବେ ତୁଳସୀ ପତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଯେଉଁ ତୁଳସୀ ପତ୍ରକୁ ସେ ମସ୍ତକରେ ଧାରଣ କରନ୍ତି, ଯେଉଁ ତୁଳସୀ ପତ୍ରର ପ୍ରତ୍ୟେକ ଭୋଜ୍ୟ ଦ୍ରବ୍ୟରେ ମହାପ୍ରଭୁଙ୍କର ତୁଳସୀ ପଡ଼ିଥାଏ, ତେବେ ମହାପ୍ରଭୁ ଭୋଜ୍ୟ ବସ୍ତୁ ଗ୍ରହଣ କରନ୍ତି, ଏ ତ ସତ କଥା। କିନ୍ତୁ ଆଉ ଦୁଇଟି ପତ୍ର କ'ଣ? ସେ ଦୁଇଟି ପତ୍ର ହେଉଛି ଗୋଟିଏ ମରୁଆ ଆଉ ଗୋଟିଏ ଦୟଣା। ଇଏ ପତ୍ର ହେଲେ ମଧ୍ୟ ତୁଳସୀ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ଅତ୍ୟନ୍ତ ପ୍ରିୟ, ସେଇଭଳି ଭାବରେ ମରୁଆ ଏବଂ ଦୟଣା ପତ୍ର ଏ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମହାପ୍ରଭୁ ବିବିଧ ପୁଷ୍ପ ସହିତ ତୁଳସୀ ପତ୍ର ସହିତ ଦୟଣା ଏବଂ ମରୁଆକୁ ଗ୍ରହଣ କରିଥାନ୍ତି ଏବଂ ବିଶେଷ ଭାବରେ ଦୟଣାକୁ ଏଭଳି ଭାବରେ ସେ ଦୟଣାକୁ ଭଲ ପାଇଥାନ୍ତି, ଦୟଣା ବୃକ୍ଷକୁ ଚୋରି କରିବାକୁ ଆସିଥାନ୍ତି। ଆଜିର ନୀତି କ'ଣ? ମହାପ୍ରଭୁଙ୍କର ଚୋରି କରିବେ। ମହାପ୍ରଭୁ ଗାଧେଇବାକୁ ଗଲେ ନୀତି, ମହାପ୍ରଭୁ ଶୋଇବାକୁ ଗଲେ ନୀତି, ମହାପ୍ରଭୁ ଝୁଲିବାକୁ ଗଲେ ନୀତି, ମହାପ୍ରଭୁ ଦାନ୍ତ ଘଷିଲେ ନୀତି, ମହାପ୍ରଭୁ ସ୍ନାନ କଲେ ନୀତି, ମହାପ୍ରଭୁ ଚୋରି କଲେ ମଧ୍ୟ ସିଏ ଏକ ନୀତିରେ ସମ୍ପାଦିତ କରାଯାଉଛି। ଇଏ ହେଉଛି ଭକ୍ତମାନଙ୍କ ପାଇଁ ଦେଖିବାର କଥା, ଏ ଦର୍ଶନ କରିବାର କଥା। କାରଣ ଯିଏ ଜଗତର ନାଥ, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ, କୃପାର ସାଗର ବାରିଧି, ପରାତ୍ପର ପରମେଶ୍ୱର ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର, ସିଏ ପୁଣି ଚୋରି କରିବେ, ଏହା କେତେ ଦୂର ଆପଣ ବିଶ୍ୱାସକୁ ନେଉଛନ୍ତି? କାରଣ ମହାପ୍ରଭୁ ହିଁ ଚୋରି କରନ୍ତି।
ଭକ୍ତଙ୍କ ଠାରୁ ଚୋରି କରନ୍ତି, ସାଧୁ ସନ୍ଥଙ୍କ ଠାରୁ ଚୋରି କରନ୍ତି, ଗୋପୀ ଗୋପାଙ୍ଗନାମାନଙ୍କ ଠାରୁ ଚୋରି କରନ୍ତି। ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ମହାପ୍ରଭୁଙ୍କର ଅବତାର ଦେଖନ୍ତୁ, ଯେଉଁ କୃଷ୍ଣ ଅବତାର ହୋଇଥିଲେ, ନିଜ ଘରେ ଅନେକ ଦଧି ଲହୁଣୀ ଥିଲେ ମଧ୍ୟ, ଅସୀମ ଅସରନ୍ତି ଦଧି ଲହୁଣୀ ଥିଲେ ମଧ୍ୟ, ସେ ଗୋପୀମାନଙ୍କ ଘରୁ ଚୋରି କରିବାର ଯେଉଁ ସ୍ପୃହା ବା ଗୋପୀମାନଙ୍କ ଘରୁ ଚୋରି କରି ଖାଇବାର ଯେଉଁ ଆନନ୍ଦ, ଏକା ତ ଖାଆନ୍ତିନି, ଅନ୍ୟମାନଙ୍କୁ ବି ଦିଅନ୍ତି ତାଙ୍କର ସାଙ୍ଗସାଥିମାନଙ୍କୁ। ସେଥିରେ ସେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ସିଏ ହିଁ ଜାଣିଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ଭକ୍ତ ଆସନ୍ତି ମନ୍ଦିରକୁ, ଭକ୍ତଙ୍କ ହୃଦୟକୁ ଚୋରି କରନ୍ତି। ଆଜି କିନ୍ତୁ ମହାପ୍ରଭୁ ଚୋରି କରୁଛନ୍ତି କ'ଣ ନା ଗୋଟେ ବୃକ୍ଷକୁ। ବୃକ୍ଷ ଜଗନ୍ନାଥ ସଂସ୍କୃତି ମଧ୍ୟରେ ପରମ୍ପରାରେ କେତେ ଆବଶ୍ୟକ, ତାହା ଆଜି ବାର୍ତ୍ତା ଦେଉଛନ୍ତି ସମାଜକୁ ମହାପ୍ରଭୁ ଜଗନ୍ନାଥ। ଆମେ କିନ୍ତୁ ବୃକ୍ଷକୁ ଆବଶ୍ୟକତା କେତେ ଅନୁଭବ କରୁନେ। ମହାପ୍ରଭୁ ବୃକ୍ଷ ସହିତ ସମ୍ପର୍କ ରଖିବେ, ବୃକ୍ଷରୁ ମହାପ୍ରଭୁଙ୍କର ସୃଷ୍ଟି, ବୃକ୍ଷରୁ ମହାପ୍ରଭୁଙ୍କର ଏ ସଂସାର ଚାଲିଛି, ମହାପ୍ରଭୁ ବୁଝୁଛନ୍ତି। ଆମେ କିନ୍ତୁ ମନୁଷ୍ୟ ବୃକ୍ଷର ଆବଶ୍ୟକତାକୁ ବୁଝିପାରୁନେ। ମହାପ୍ରଭୁ ବୃକ୍ଷର ଆବଶ୍ୟକତା ହୋଇଥାଏ, ବୃକ୍ଷର ଫଳକୁ ଆବଶ୍ୟକତା କରିଥାନ୍ତି, ବୃକ୍ଷର ପୁଷ୍ପକୁ ଆବଶ୍ୟକତା କରିଥାନ୍ତି, ବୃକ୍ଷର ପତ୍ରକୁ ଆବଶ୍ୟକତା କରିଥାନ୍ତି, ବୃକ୍ଷର ଶରୀରକୁ ଆବଶ୍ୟକତା କରିଥାନ୍ତି। ଏ ଜଗନ୍ନାଥ ସଂସ୍କୃତିରେ ରହିଛି। ଏ ବାର୍ତ୍ତା ମଧ୍ୟ ଜଗନ୍ନାଥ ପ୍ରତ୍ୟେକ ଯାତ୍ରାରେ ପ୍ରଦାନ କରିଥାନ୍ତି। ତେଣୁ ବୃକ୍ଷର ଆବଶ୍ୟକତା କ'ଣ ସେ ସମ୍ପର୍କରେ ଏବଂ ଆଜିର ଯାତ୍ରା ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ରହିଛି। ସେ ସମ୍ପର୍କରେ ଆମେ ଆପଣମାନଙ୍କ ପାଖରେ ଆଜିର ଯେଉଁ ଭବ୍ୟ ଦର୍ଶନ କରୁଛନ୍ତି, ଆମେ ଚାହୁଁନାହୁଁ ଏ ଭାବକୁ ଅତୁଟ ରଖିବା ପାଇଁକି ଚାହୁଁଛୁ, ତ୍ରୁଟି କରିବାକୁ ଚାହୁଁନୁ, ଅକ୍ଷୁଣ୍ଣ ରଖିବାକୁ ଚାହୁଁଛୁ, କ୍ଷୁଣ୍ଣତା କରିବାକୁ ଚାହୁଁନୁ। କିନ୍ତୁ ତଥାପି ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ସମୟ ବର୍ତ୍ତମାନ ହେଇଛି, କିଛି କାର୍ଯ୍ୟସୂଚୀ ଜାଣି ରଖିବା, ତାପରେ ଆମେ ନିଶ୍ଚିତ ଭାବରେ ଅନେକ ଭାବପୂର୍ଣ୍ଣ ଭଜନ ମଧ୍ୟ ରହିଛି, ଏ ଭଜନକୁ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଆସନ୍ତୁ ତେବେ କାର୍ଯ୍ୟକ୍ରମ ସୂଚୀ କ'ଣ ରହିଛି ଜାଣି ରଖି ତାପରେ ଭାବପୂର୍ଣ୍ଣ ଭଜନ ସହିତ ରାମକୃଷ୍ଣଙ୍କର ଦର୍ଶନ ଏବଂ ପତିତ ପାବନଙ୍କର ଦର୍ଶନ। ଯେହେତୁ ଦେବନୀତି ଜଗନ୍ନାଥ ବଲ୍ଲଭରେ ଚାଲିଛି, ଦେବନୀତିକୁ ସିଧା ପ୍ରସାରଣରେ ଦେଖେଇବା, ଏମିତି ଅନେକ ଚିତ୍ର ରହିଛି ଯାହା ଦେଖେଇ ହେବ ନାହିଁ। ସେଥିପାଇଁ ଆମେ ପତିତ ପାବନଙ୍କର ଦର୍ଶନ ସହିତ ରାମକୃଷ୍ଣଙ୍କର ଦର୍ଶନ ପୂର୍ବକ ଅନେକ ଭାବପୂର୍ଣ୍ଣ ଭଜନ ରହିଛି, ଶ୍ରବଣ କରି ପ୍ରଭୁଙ୍କ ଆରାଧନାରେ ବା ତାଙ୍କରି ଚିନ୍ତନରେ ଆମେ ରହିବା। ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ପୁନର୍ବାର ଏ ତଥ୍ୟ ତତ୍ତ୍ୱ ଆପଣଙ୍କ ନିକଟରେ ପହଞ୍ଚିବ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚୀ ଆସନ୍ତୁ ଜାଣି ରଖିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।